କଥା ହେଉଛି, ଭୈରବୀ ଡାକ ଦେବଲୋ ବହୁଳ ଜାଣ ଏ ଅଳପ ଦିନେ, ଋଷିମୁନି ବାକ୍ୟ ନୋହିବ ଅନଥା ଦେଖିବୁ ବେନି ନୟନେ। ଏ କଥାକୁ ଭୈରବୀ ଡାକ ସମ୍ପର୍କରେ ପଞ୍ଚସଖା ମିଳିତ କୃତ ମାଳିକାରେ ଭୈରବୀ ବିଷୟରେ ବହୁତ ଲେଖା ହେଇଛି। ମାନେ ବଳରାମ ଦାସ ଲେଖିଛନ୍ତି, ଜଗନ୍ନାଥ ଦାସ ଲେଖିଛନ୍ତି, ଶିଶୁ ଅନନ୍ତ ଲେଖିଛନ୍ତି, ପଞ୍ଚସଖାଙ୍କର ଲେଖିଛନ୍ତି, ତାପରେ ଭୀମ ଭୋଇ ବି ଲେଖିଛନ୍ତି, ତାପରେ ଆମର ହାଡ଼ି ଦାସ ଲେଖିଛନ୍ତି, ଅରକ୍ଷିତ ଦାସ ମଧ୍ୟ ଲେଖିଛନ୍ତି। ସେ ତାକୁ ଭିନ୍ନ ଭିନ୍ନ ଭାଷାରେ ଭୈରବୀଙ୍କ ଡାକ ଦେବ। କିନ୍ତୁ ଭୈରବୀ ଏକ କେଉଁଠି ଡାକ ଦେବ ଏ ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ପ୍ରମାଣ କହିଲେ ଭୈରବୀ କ୍ଷେତ୍ର ହେଉଛି ଭୁବନେଶ୍ୱର। ଯେ ଭୁବନେଶ୍ୱର ଯାହାକୁ ଆପଣ ଭୈରବୀ ବୋଲି କହୁଛନ୍ତି, ସେ ଭୁବନେଶ୍ୱରଙ୍କର ଘରଣୀ ଭୈରବୀ ମା ଭୁବନେଶ୍ୱରୀ ଭୈରବୀ। ଆପଣ ଦେଖିବେ ଭୁବନେଶ୍ୱର ନିକଟରେ ଅଛି 64 ଯୋଗିନୀ ମନ୍ଦିର, ଭୈରବୀଙ୍କର ଘଡ଼ି। ସେଇ ଯୋଗିନୀ ମନ୍ଦିର 64 ଯୋଗିନୀ ଯେଉଁ ଖଣ୍ଡା ଖପର ଧାରଣୀ ଯେଉଁଠି ଲେଖା ହେଇଛି, ଗୋଟେ ମନ୍ଦିର ଅଛି, ଆପଣ ଦେଖିବେ 64 ଯୋଗିନୀ ମନ୍ଦିର ଓଡ଼ିଶାରେ। ଭୈରବୀ ଡାକ ଦେବେ, ସେ ଭୁବନେଶ୍ୱରରୁ ଭୈରବୀ ଡାକ ଦେବ, ତା ଓଡ଼ିଶା ଚହଳ ପଡ଼ିବ। କଲିକତାର ଯେଉଁ କାଳୀ ସେ କାଳୀ ଦେବ ତିନି ରଡ଼ି, ସେତେବେଳେ ସିଏ ରଡ଼ି ଦେବ, ଏପଟେ ଭୈରବୀ ଡାକିବେ। ସେତେବେଳେ ସାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ, କାଳିଆ ବୋଦାରେ 12 ହାତେ ଖଣ୍ଡା ବାହାରିବ ସେଇ ବେଳ। ଏ ଯେଉଁ କଥା ଉଲ୍ଲେଖ ଅଛି ସେ ତା ଅନ୍ୟାନ୍ୟ ଅର୍ଥରେ ଅଛି। ତ ଏ ସମୟକୁ ନେଇ ଏକ ଭୈରବୀ ଡାକ ଦେବ। ତେଣୁ ସାରଳା ସମୁଦ୍ର ମାଡ଼ି ଆସିବ, ସାରଳାଙ୍କ ପାଦକୁ ଚୁମିବ ଏବଂ ମା ସାରଳା ସିଂହ ଛାଡ଼ିକି ସିଂହବାହିନୀ ମା ପଳେଇ ଆସିବେ। ସେତେବେଳେ ଭୈରବୀ ଡାକ ଦେବ। ସମ୍ବଲପୁରରେ ମା ସମଲାଇ ଭକ୍ତଙ୍କୁ କୋଳ କରିବେ। ବିରଜା, ମଙ୍ଗଳା, ସାରଳା, ବିମଳା ଏ ସବୁ ଏକତ୍ରିତ ହେବେ ଏବଂ ଏକତ୍ରିତ ହେଇକି ଭକ୍ତଙ୍କୁ କୋଳ କରିବେ, ଭକ୍ତଙ୍କୁ ବଞ୍ଚେଇବେ। ଏକାକ୍ଷର ଅଣାକ୍ଷର ପରୀକ୍ଷା ହେବ, ନିରାକାର ମନ୍ତ୍ର ଆଦି ପରୀକ୍ଷା ହେବ। ଏସବୁ କଥା ନିଶ୍ଚିତ ଅଛି। ତେଣୁ ଭୈରବୀ ଡାକ ନିଶ୍ଚୟ ଦିନ ହେବ ଏବଂ ଭୁବନେଶ୍ୱର ହିଁ ଭୈରବୀ ଡାକର ଏକ ପ୍ରସିଦ୍ଧ ସ୍ଥାନ। ସେହି ସମୟରେ ଭୈରବୀ ଡାକିବା କ୍ଷଣି ବିରଜା ତାଙ୍କ କ୍ଷେତ୍ର ଛାଡ଼ିବେ, ସାରଳା ଛାଡ଼ିବେ, ବିମଳା ଛାଡ଼ିବେ। ଏ ଯେଉଁ ଉକ୍ତି ବା ମଙ୍ଗଳା ସମଲପୁରର ମା ସମଲାଇ ଜାଗିରି ଉଠିବେ, ସବୁ ଦେଉ ଥିବେ ଦ୍ୱାଦଶ ଦେବୀ, ସବୁ ଦେବୀମାନେ ଭୈରବୀ ଡାକରେ ଯିବେ। ଭୈରବୀ ଆଉ କେହି ନୁହେଁ, ସେ ମା ଦୁର୍ଗା, ମା ଶକ୍ତିମୟୀ ମା ଦେବୀ। ସେ ନିଜେ ଗୋଟେ ବିରାଟ ରଢ଼ି କରିବେ। ଯେମିତି ମହିଷାସୁରକୁ ମାରିଲା ବେଳେ ମା ବିଶାଳ ରଢ଼ି ଦେଲେ, ଯେମିତି ଇଏକୁ ସହସ୍ରା ଦୁଶ ରାବଣକୁ ମାରିବା ପାଇଁ ମା ସୀତା ନିଜେ ଭୈରବୀ ସାଜିଥିଲେ ଏବଂ ମା ରାବଣକୁ ମାରିବା ପାଇଁ ମା ଭୈରବ ରାମ ଭୈରବୀ ପୂଜା କରିଥିଲେ, ମା ଦୁର୍ଗାଙ୍କ ପୂଜା କରିଥିଲେ। କୃଷ୍ଣ ପାଣ୍ଡବ କୌରବଙ୍କ ଯୁଦ୍ଧରେ ରଥରେ ସାରଥୀ ହେଇଥିଲେ ବି ସୁଦ୍ଧା ମହାଭାରତ ଯୁଦ୍ଧ ବେଳେ ଶ୍ରୀକୃଷ୍ଣ ଯେମିତି ମା ଭୈରବୀ ମା ଦୁର୍ଗାଙ୍କୁ ସମନ କରିଥିଲେ। ତେଣୁ ଭୈରବୀ ଡାକ ଏକ ସଂକେତ। ସେତେବେଳକୁ ସତର୍କ ହେବେ ଭକ୍ତମାନେ, ସଜାଗ ହେବେ ଭକ୍ତମାନେ। ସେ ଡାକ ମଧ୍ୟ ଧୀରେ ଧୀରେ ଲୋକାରିତ ହେଉଛି। ଭୈରବୀ ଡାକ ଦେଲେ ଚଣ୍ଡୀ, ଚାମେଡ଼ି, ଭୂତ, ପ୍ରେତ, ପିଶାଚ ଏମାନେ ଯିଏ ଯେଉଁଠି ଥିବେ ସବୁ ଜାଗ୍ରତ ହେବେ। ନାଗ, ନର, ସୁର, ଯକ୍ଷ, ଗନ୍ଧର୍ବ, କିନ୍ନର ହେବେ। ତେଣୁ ଭୈରବୀ ଡାକ ଭୁବନେଶ୍ୱରର ଏକ ନିର୍ଦ୍ଦିଷ୍ଟ ସ୍ଥାନ ପ୍ରମାଣ କରୁଛି। ତେଣୁ ଭୈରବୀ ଡାକ ଦିନେ ନା ଦିନେ ହେବ ଏବଂ ସେ କଥା ମାଳିକାରେ ରହିଛି।